ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସକୁ ନେଇ ଗୋଟେ ବଡ଼ ଅପଡେଟ୍। ଏଇଥିପାଇଁ କାହିଁକିନା ଅନେକ ଥର ଚର୍ଚ୍ଚା ଚାଲେ କି କେବେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଏବେ ହୁଏତ ଖୁବ୍ ଶୀଘ୍ର ସେ ମହାକାଶରୁ ଫେରିପାରନ୍ତି। ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସଙ୍କ ଫେରିବା ସମ୍ପର୍କରେ ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ନାସା ଏବଂ ସ୍ପେସ୍ ଏକ୍ସ ଏଜେନ୍ସିର ସ୍ପେସ୍ ଏକ୍ସ କ୍ରୁ 9 ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଯଥାଶୀଘ୍ର ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଦ୍ରୁତ ଗତିରେ କାମ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଭୟ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଅଣାଯାଇପାରେ ବୋଲି ନାସା ସୂଚନା ଦେଇଛି। ତେବେ ଉଭୟ ମହାକାଶଚାରୀ ଗତବର୍ଷ ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି। ମଙ୍ଗଳବାର ନାସା କହିଛି ଯେ ସ୍ପେସ୍ ଏକ୍ସ ଆଗାମୀ ମହାକାଶଚାରୀ ଉଡ଼ାଣ ପାଇଁ କ୍ୟାପସୁଲ ପରିବର୍ତ୍ତନ କରିବ, ଯାହାଦ୍ୱାରା ବୁଚ୍ ୱିଲମର ଏବଂ ସୁନିତା ୱିଲିୟମ୍ସକୁ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ଆରମ୍ଭ ବଦଳରେ ମାର୍ଚ୍ଚ ମଧ୍ୟ ଭାଗରେ ପୃଥିବୀକୁ ଫେରାଇ ଅଣାଯିବ। ବୁଚ୍ ୱିଲମର ଏବଂ ସୁନିତା ୱିଲିୟମ୍ସ ଜୁନ୍ 2024ରେ ବୋଇଂର ଷ୍ଟାରଲାଇନର ମହାକାଶଯାନ ଯୋଗେ ଆଇଏସ୍ଏସ୍ ପାଇଁ ଯାତ୍ରା କରିଥିଲେ। ଉଭୟ ମହାକାଶଚାରୀଙ୍କୁ ମହାକାଶରେ ମାତ୍ର 10 ଦିନ ବିତାଇବାକୁ ପଡ଼ିଥିଲା। ମହାକାଶ ଷ୍ଟେସନରେ ପହଞ୍ଚିବା ପରେ ନାସା ଏବଂ ବୋଇଂ ମହାକାଶଯାନର ସମସ୍ୟାଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ସପ୍ତାହେ ଧରି କାର୍ଯ୍ୟ କରିଥିଲେ। କିନ୍ତୁ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ ଷ୍ଟାରଲାଇନକୁ ଦଳ ସହିତ ଫେରାଇବା ବହୁତ କଷ୍ଟକର। ନାସା ମଙ୍ଗଳବାର କହିଛି ଯେ ମିଶନ ପ୍ରସ୍ତୁତି ଏବଂ ଏଜେନ୍ସିର ଉଡ଼ାଣ ପ୍ରସ୍ତୁତି ପ୍ରକ୍ରିୟାର ବୈଧତା ସମାପ୍ତ ହେବା ପରେ ଏଜେନ୍ସି କ୍ରୁ 10 ଉତ୍କ୍ଷେପଣକୁ ଏବେ ମାର୍ଚ୍ଚ 12 ତାରିଖରେ ଲକ୍ଷ୍ୟ ରଖାଯାଇଛି କି ଏ ଉତ୍କ୍ଷେପଣ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୁନିତା ୱିଲିୟମ୍ସଙ୍କ ଫେରିବା ବିଷୟରେ ସୂଚନା ନେଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲର ଏକ ସେଥିରେ କହିଥିଲେ କି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସକୁ ମାର୍ଚ୍ଚ ଶେଷ ସୁଦ୍ଧା ଉଭୟ ମହାକାଶଚାରୀଙ୍କ ଫେରିବା ସୁନିଶ୍ଚିତ କରିବାକୁ ସେ କହିଥିଲେ ଏବଂ ଆଶା କରୁଛି ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏହି ମହାକାଶଚାରୀମାନେ ବହୁତ ଦିନ ଧରି ଫସି ରହିଛନ୍ତି, ସେମାନଙ୍କ ଫେରିବା ପାଇଁ ଅପେକ୍ଷା କରାଯାଇଛି। ଏବଂ ସେହି ସମୟରେ ଏଲନ୍ ମସ୍କ ତାଙ୍କର ଏକ ପୋଷ୍ଟରେ ମଧ୍ୟ ସେ କହିଛନ୍ତି ଯେ ଏହା ବହୁତ ଭୟଙ୍କର ଯେ ବାଇଡେନ୍ ପ୍ରଶାସନ ଏହି ମହାକାଶଚାରୀଙ୍କୁ ଦୀର୍ଘ ସମୟ ପାଇଁ ସେଠାରେ ଛାଡ଼ି ଦେଇଛି ଏବଂ ଏବେ କିନ୍ତୁ ସେ ଆଶା ଉଜ୍ଜଳ ହୋଇଛି କି ଖୁବ୍ ଶୀଘ୍ର ମହାକାଶରୁ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ଏନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଖୁବ୍ ଶୀଘ୍ର ହୁଏତ ପୃଥିବୀକୁ ଫେରିପାରନ୍ତି, ଯାହା ଆଶା କରାଯାଉଛି ମାର୍ଚ୍ଚ ମଧ୍ୟ ଭାଗରେ ସୁନିତା ୱିଲିୟମ୍ସକୁ ଫେରାଇ ଅଣାଯିବ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁନିତା ୱିଲିୟମ୍ସଙ୍କ ଫେରିବାକୁ ନେଇ ଯେଉଁ ଆଶା କରାଯାଉଛି, ନାସା ମଧ୍ୟ ଏନେଇ ସୂଚନା ଦେଇଛି କି ପ୍ରସ୍ତୁତି ଚାଲିଛି। ଯାହା କୁହାଯାଉଥିଲା କି ମାର୍ଚ୍ଚ ବା ଏପ୍ରିଲ ଫାଷ୍ଟରେ ହୁଏତ ଫେରାଇ ଅଣାଯିବ, ଏବେ କିନ୍ତୁ ସ୍ପଷ୍ଟ ହେଲା କି ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା ତାଙ୍କୁ ବା ମଧ୍ୟ ଭାଗରେ ଅଣାଯାଇପାରେ। କେମିତି ଦେଖୁଛନ୍ତି, ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ହେଇପାରେ?
ଏହା ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ଆନନ୍ଦ ଖବର ସମସ୍ତ ବିଜ୍ଞାନ ସମାଜ ପାଇଁ, ସମଗ୍ର ବିଶ୍ୱ ପାଇଁ ଯେ ମାର୍ଚ୍ଚ 12 ତାରିଖରେ, 2025 ମସିହା ମାର୍ଚ୍ଚ 12 ତାରିଖରେ ସୁନିତା ୱିଲିୟମ ଏବଂ ତାଙ୍କର ସହକର୍ମୀ ବୁଚ୍ ୱିଲମର ଫେରୁଛନ୍ତି। ଯୋଉ କାର୍ଯ୍ୟକ୍ରମ ରହିଥିଲା ମାର୍ଚ୍ଚ 25 ତାରିଖ ରହିଥିଲା, ସେ ମାର୍ଚ୍ଚ 25 ତାରିଖ ଆଗକୁ ଘୁଞ୍ଚେଇ ଦେଇକି ମାର୍ଚ୍ଚ 12 ତାରିଖ ରଖାଯାଇଛି। ଆଉ କୁହାଯାଉଛି ଏଇଟା ସମ୍ଭବ ହେଇପାରିଲା ଯେ ଆମେରିକା ରାଷ୍ଟ୍ରପତି ହେଇଛନ୍ତି ଟ୍ରମ୍ପ, ତାଙ୍କର ବାର୍ତ୍ତାଳାପ ହେଇଥିଲା ଆମର ଯୋଉ ଆପଣଙ୍କର ସ୍ପେସ୍ ଏକ୍ସର ଯେ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଇଲନ ମସ୍କ ସାଙ୍ଗରେ। ଇଲନ ମସ୍କ ଆଉ ଟ୍ରମ୍ପଙ୍କ ବାର୍ତ୍ତାଳାପ ପରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଯେତେ ଶୀଘ୍ର ପାର ତୁମେ ସୁନିତା ୱିଲିୟମ ୱିଲମରକୁ ପୃଥିବୀକୁ ଫେରାଇ ଆଣ। ଏଇ ନିର୍ଦ୍ଦେଶ ଦେଲା ପରେ କାର୍ଯ୍ୟକ୍ରମ ଟିକେ ଶୀଘ୍ର ସଞ୍ଚାଳିତ ହେଇଯାଇଛି ଏବଂ ଆମେ ଆଶା କରୁଛୁ ଯେ କ୍ରିଉ ମଡେଲ 10 ଲଞ୍ଚ ଭେହିକଲରେ ଏମାନେ ଫେରିବେ, ଯାହାର ନାଁ ସେମାନେ ଦେଇଛନ୍ତି SpaceX Crew Dragon spacecraft capsule Endurance। ଏଇ ଏଣ୍ଡୁରାନ୍ସରୁ ତାଙ୍କର ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଶା କରୁଛୁ ମାର୍ଚ୍ଚ 12 ବେଳକୁ ସେମାନେ ନିଶ୍ଚିତ ଭାବେ ଫେରିବେ।
ଡକ୍ଟର ମିଶ୍ର, ପୂର୍ବରୁ ଯେଉଁ ଅସୁବିଧା ରହିଥିଲା, କାହିଁକିନା ଅନେକ ଥର ସମୟ ଧାର୍ଯ୍ୟ କରାଯାଇଥିଲା କି ସୁନିତା ୱିଲିୟମ୍ସ ସେଦିନ ଫେରିବେ, ଏଇ ତାରିଖରେ ଫେରିବେ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ଏବେ ଯେଉଁ ପ୍ରସ୍ତୁତି କରାଯାଇଛି, ତାହା କିଭଳି ଭାବେ ସବୁ ସମସ୍ୟାର ସମାଧାନ କରାଯାଇଛି, ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ତା ଉପରେ ଲକ୍ଷ୍ୟ କରାଯାଇଛି?
ଦେଖନ୍ତୁ ମ୍ୟାଡାମ, ସେମାନେ ଯାଇଥିଲେ ବୋଇଂ ଷ୍ଟାରଲାଇନରରେ ଯାଇଥିଲେ। ବୋଇଂ ଷ୍ଟାରଲାଇନର ସ୍ପେସ୍ ଭେହିକଲରେ ଯାଇଥିଲେ।
ଯୋଉଥିରେ ନାନାବିଧ ଟେକ୍ନିକାଲ ପ୍ରୋବ୍ଲେମ ଆସିଥିଲା, ବିଶେଷ କରି ହିଲିୟମ ଲିକ୍ ଥିଲା, ପ୍ରପଲସନ ସିଷ୍ଟମରେ ସମସ୍ୟା ଥିଲା। ତାକୁ ସେମାନେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଥିଲେ, ରେକ୍ଟିଫାଏ ବି କଲେ, କିନ୍ତୁ ଆଉ ରିସ୍କ ନେବାକୁ ଚାହିଁଲେନି। ତେଣୁ ସ୍ପେସ୍ ଏକ୍ସ ଭେହିକଲ, ଷ୍ଟାରଲାଇନର ନ ଆସିକି ସ୍ପେସ୍ ଏକ୍ସ ଭେହିକଲରେ, ଏଲନ ମସ୍କ କମ୍ପାନୀର ସ୍ପେସ୍ ଏକ୍ସ ଭେହିକଲରେ ତାଙ୍କୁ ଫେରି ଅଣାଯିବ, ଯୋଉଟାକି risk zero, risk free vehicle, ଯୋଉ ମାଧ୍ୟମରେ ସେମାନଙ୍କୁ ପୃଥିବୀକୁ ଫେରି ଅଣାଯିବ। ସେ ରିସ୍କ ସେମାନେ ନେଲେନି, ଯଦିଓ ହିଲିୟମ ଲିକ୍ ଆଣ୍ଡ ପ୍ରପଲସନ ସିଷ୍ଟମକୁ ତାକୁ ରିପେୟାର କରାଯାଇ ପାରିଛି ଇନ୍ the mean time, କିନ୍ତୁ ସେଟା ସେମାନେ ରିସ୍କ ନେଉନାହାନ୍ତି। ତେଣୁ ରିସ୍କ ଫ୍ରି ଭେହିକଲ ଯୋଉଟା ଏଣ୍ଡୁରାନ୍ସ ନାଁ ଦେଇଛନ୍ତି ସେମାନେ, କ୍ରୁ 10 ଭେହିକଲରେ ସେମାନେ ଖୁବ ଶୀଘ୍ର ଫେରୁଛନ୍ତି ଏବଂ ଏଇଟା ବିଶେଷ କରି ଟ୍ରମ୍ପ ଆଉ ଏଲନ ମସ୍କ ବାର୍ତ୍ତାଳାପ ପରେ ଏ କଥାଟା ଶୀଘ୍ର ଆଗେଇ ପାରିବ।
ଡକ୍ଟର ମିଶ୍ର, ଆମେ କହିପାରିବା ସେମିତି କୌଣସି ରିସ୍କ ଫ୍ୟାକ୍ଟର ନାହିଁ ଫେର ସୁନିତା ୱିଲିୟମ୍ସଙ୍କ ଫେରିବା ବାଟରେ?
ଆଉ ବର୍ତ୍ତମାନ ବାଧାବିଘ୍ନ ନାହିଁ ଏବଂ ଏ ପଲିଟିକାଲ ପ୍ରେସର ଯୋଉଟା ପଡିଲା, ପଲିଟିକାଲ ଡିରେକ୍ସନ, ପ୍ରେସର କୁହାଯିବନି, ପଲିଟିକାଲ ଡିରେକ୍ସନ, ପଲିଟିକାଲ ମିଶନ ଯୋଉଟା ପଡିଲା, ସେଟା ଯୋଉ 8 ମାସ ଧରିକି, ଯୋଉ 8 ମାସ ଯାଇଥିଲେ କେବେ ଜୁନ 24 ମସିହାରେ, ଜୁନ 24 ମସିହା ତ ଫେବୃଆରୀ 25 ହେଲା, ତ 8 ମାସ ଭିତରେ ଲମ୍ବା ସମୟ ଧରିକି ଟ୍ରମ୍ପ ଅତ୍ୟନ୍ତ ବ୍ୟସ୍ତ ହେଇ ପଡିଥିଲେ। କାହିଁକି 8 ମାସ ଧରିକି ସେମାନେ ଅଛନ୍ତି, ତାକୁ ଶୀଘ୍ର ତୁମେ ପୃଥିବୀ ପୃଷ୍ଠକୁ ଆଣ, ଏଲନ ମସ୍କକୁ ଡାକିକି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶ ଦେଲା ପରେ, ପଲିଟିକାଲ ଡିରେକ୍ସନ ପରେ ଏ କଥାଟା ଶୀଘ୍ର ଆଗଉଛି ଏବଂ ଆମେ ଆଶା କରିବା 12 ମାର୍ଚ୍ଚ ସୁଦ୍ଧା ସେ ନିଶ୍ଚିତ ଭାବେ ଫେରିଆସିବେ।
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ଖୁସି ଖବର ଗୋଟେ ବିଜ୍ଞାନ ସମାଜ ପାଇଁ ଏଥିପାଇଁ, କାହିଁକିନା ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ସେମାନେ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ଇଏ ଖୁସି ଖବର, ଇଏ ବଡ଼ ଅପଡେଟ୍ ସୁନିତା ୱିଲିୟମ୍ସଙ୍କ ଫେରିବାକୁ ନେଇ ନାସା ମଧ୍ୟ ଦେଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ତାରିଖ ମଧ୍ୟ ଘୋଷଣା କରାଯାଇଛି। ମାର୍ଚ୍ଚ 12 ତାରିଖରେ ପୃଥିବୀ ପୃଷ୍ଠକୁ ସୁନିତା ୱିଲିୟମ୍ସ ଫେରିବେ ମହାକାଶରୁ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ତା ସହିତ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ଏ ସୂଚନା ମଧ୍ୟ ନାସା ଦେଇଛି। ଏ ବଡ଼ ଅପଡେଟ୍, ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମର, ଯେଉଁମାନେ କି ମହାକାଶରେ ଫସି ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୃଥିବୀକୁ ଫେରାଇ ଅଣାଯିବ। ସମୟ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର।